ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 15 ମାର୍ଚ୍ଚ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ସ୍ୱାଭିମାନ ଅଞ୍ଚଳ ପିପିଲିପଦର ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ପିପିଲିପଦର ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରିଥିବା ନେଇ ସୂଚନା ମିଳିଥିଲା। ସୂଚନା ଅନୁସାରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀ ଆସିବା ଦେଖି ମାଓବାଦୀ ଗୁଳିଚାଳନା କରିଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ଯବାନ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମାଲକାନଗିରି, କୋରାପୁଟ ଓ ବିଶାଖାପାଟଣା ଡିଭିଜନର ଶତାଧିକ ନକ୍ସଲ ସେଠାରେ ଉପସ୍ଥିତ ରହିଥିବା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ନମ୍ବର 2, ଜଉଗଡ଼ ଓ ଗୁପ୍ତେଶ୍ୱର ପାହାଡ଼ରେ ଗବେଷଣା ଆରମ୍ଭ କଲା ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ଗ୍ରାମ ନିକଟ ଋଷିକୁଲ୍ୟା ନଦୀ ତଟରେ ଥିବା ଜଉଗଡ଼ ଓ ଗୁପ୍ତେଶ୍ୱର ପାହାଡ଼ରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ଗବେଷଣା ଆରମ୍ଭ କରିଛି। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଅମଳର ଶିଳାଲିପି ଥିବା ଏହି ପାହାଡ଼ରେ ପ୍ରାୟ ଐତିହାସିକ ଯୁଗରେ ପାଞ୍ଚ ଛଅଟି ଗୁହା ଥିଲା। ପ୍ରତି ଗୁହାକୁ ପ୍ରାୟ 100 ଲେଖାଏଁ ଲୋକ ଏହାକୁ ପ୍ରାକୃତିକ ଆସବାବସ୍ଥଳୀ ଭାବେ ବ୍ୟବହାର କରୁଥିଲେ ବୋଲି ପ୍ରତ୍ନତତ୍ତ୍ୱ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ କହିଛନ୍ତି। ନମ୍ବର 3, ଆନ୍ଧ୍ରପ୍ରଦେଶର ବାସିନ୍ଦା ଓଡ଼ିଶାରେ ସାମିଲ ହେବା ଲାଗି ଆଗ୍ରହୀ। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୋଡ଼ମା ଗ୍ରାମ ପଞ୍ଚାୟତର 18ଟି ଗ୍ରାମବାସୀ ଓଡ଼ିଶାରେ ସାମିଲ ହେବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ କୋରାପୁଟର ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୋଡ଼ମା ଗ୍ରାମ ପଞ୍ଚାୟତରେ 8ଟି ଗ୍ରାମର ଲୋକେ ମିଳିତ ହୋଇ ଗତକାଲି ତାଙ୍କୁ ନିମନ୍ତ୍ରଣ କରିଥିଲେ। କୋଡ଼ମା ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ପ୍ରତ୍ୟେକ ଗ୍ରାମର ମୁଖିଆ ନିଜ ନିଜ ଗ୍ରାମର ସମସ୍ୟା ଉପସ୍ଥାପନ କରିଥିଲେ। ଉକ୍ତ ଗ୍ରାମ ପଞ୍ଚାୟତର କୌଣସି ଗ୍ରାମରେ ରାସ୍ତା, ସ୍କୁଲ କିମ୍ବା ଅଙ୍ଗନବାଡ଼ି ଘର ଖଣ୍ଡେ ବି ନାହିଁ, କିନ୍ତୁ ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ନମ୍ବର 4, ଟିସିଏଲ୍ରୁ ପୁରା ଓହରିଯିବେ ସରକାର। 26.12% ଅଂଶଧନ ବିକିବେ। ଟାଟା କମ୍ୟୁନିକେସନ ଲିମିଟେଡ୍ ବା ଟିସିଏଲ୍ରେ ଥିବା ସମସ୍ତ 26.12% ଅଂଶଧନକୁ ମୋଦି ସରକାର ବିକ୍ରି କରିଦେବେ। ଏହାଫଳରେ ଉକ୍ତ କମ୍ପାନୀରୁ ସରକାର ସମ୍ପୂର୍ଣ୍ଣ ରୂପେ ଓହରିଯିବେ। କମ୍ପାନୀ ପକ୍ଷରୁ ଏକ ନିୟାମକ ଫାଇଲିଂରେ ଏହି ସୂଚନା ଦିଆଯାଇଛି। 26.12% ମଧ୍ୟରୁ 16.12% ଅଂଶଧନକୁ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ଓପନ୍ ଫର୍ ସେଲ୍ ଜରିଆରେ ବିକ୍ରି କରିବେ। ଅବଶିଷ୍ଟ ଅଂଶଧନକୁ ଟାଟା ସନ୍ସର ନିବେଶ ଶାଖା ପାନାଟୋନ୍ ଫିନଭେଷ୍ଟ ଲିମିଟେଡ୍କୁ ବିକ୍ରି କରାଯିବ। ଟାଟା କମ୍ୟୁନିକେସନ୍ସରେ ପାନାଟୋନ୍ ଫିନଭେଷ୍ଟର ଏବେ 34.8% ଅଂଶଧନ ଥିବାବେଳେ ଟାଟା ସନ୍ସର 14.1% ଅଂଶଧନ ରହିଛି। ନମ୍ବର 5, କାଶ୍ମୀର ଘାଟିରେ ଏବେ 200ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସେନାର ନିୟମିତ ଅପରେସନ ସତ୍ତ୍ୱେ କାଶ୍ମୀର ଘାଟିରେ ଏବେ ବି ପ୍ରାୟ 200ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସୀମା ସେପଟେ ଥିବା ଲଞ୍ଚ ପ୍ୟାଡ୍ରେ ଆଉ ପ୍ରାୟ 250 ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି ବୋଲି ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି। ସେ କହିଛନ୍ତି ଯେ ଭାରତରେ ଅଶାନ୍ତି ଓ ଅସ୍ଥିରତା ସୃଷ୍ଟି କରିବାକୁ ପଡ଼ୋଶୀ ଦେଶର ଉଦ୍ୟମ ଜାରି ରହିଛି, କିନ୍ତୁ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଭାରତୀୟ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗତବର୍ଷ ପରି ଏ ବର୍ଷ ମଧ୍ୟ ଆତଙ୍କବାଦୀଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବ। ଆସନ୍ତା ଜୁନ୍ 28ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ସମ୍ପର୍କରେ ସେ କହିଛନ୍ତି ଯେ ଏହି ଯାତ୍ରା ଯେପରି ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୁଏ, ସେଥିଲାଗି ପୋଲିସ ସବୁ ପ୍ରକାର ପ୍ରସ୍ତୁତ କରିବ। ନମ୍ବର 6, ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଆଜି ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ। ଆପଣମାନଙ୍କ ତ୍ୟାଗ ଓ ସହଯୋଗରେ କରୋନା ରାଜ୍ୟର ନିୟନ୍ତ୍ରଣରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିଲାଗି ଆମର ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହିଛି, କିନ୍ତୁ ଆତ୍ମସନ୍ତୋଷ ଠିକ୍ ନୁହେଁ। ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ସ୍ଥିତି ବିଗିଡ଼ିଛି। ତାଛଡ଼ା ମହାରାଷ୍ଟ୍ରରେ ସଂକ୍ରମଣ ପାଇଁ ପୁଣି ଥରେ ଲକଡାଉନ ମଧ୍ୟ ଫେରିଛି। ଆମେ ସତର୍କ ରହିଲେ ଓଡ଼ିଶାକୁ ଲକଡାଉନ ଆଉ ଫେରିବନି। ବାହାରକୁ ଗଲେ ମାସ୍କ ପିନ୍ଧିବା, ବେକରେ ଝୁଲାଇ ରଖିବା ନାହିଁ, ହାତକୁ ସାବୁନରେ ଧୋଇବା, ମୁହଁ, ନାକ ଓ ଆଖିରେ ହାତ ମାରିବାନି। ମୋର ଅନୁରୋଧ, ସମସ୍ତେ କୋଭିଡ ନିୟମ ମାନନ୍ତୁ। ନମ୍ବର 7, କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। ଏସ୍ସିବି ମେଡିକାଲରେ ଲାଗିଛି ନିଆଁ। କଟକ ଏସ୍ସିବି ଆଞ୍ଚଳିକ ସିଟି ସ୍କାନରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ ହୋଇଛି। ଲାଗିଥିବା ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଥିବା ନେଇ ସୂଚନା ମଧ୍ୟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। କୌଣସି କାରଣରୁ ମେସିନରେ ନିଆଁ ଲାଗିଥିଲା ଓ ପରେ ତାହାକୁ ଆୟତ୍ତ କରାଯାଇଥିଲା। ଖବର ପାଇ ଏସ୍ସିବିର ଫାୟାର ଟିମ୍ ଆସି ପହଞ୍ଚିଥିଲେ ଓ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ଏହା ସହ ଏଠାକୁ ଆସିଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ନମ୍ବର 8, ଏଣିକି 20 ଟଙ୍କା ଭଡ଼ାରେ ଚାର୍ଜ କରିପାରିବେ ଫୋନ୍। ଯଦି ଆପଣ ଦୀର୍ଘ ସମୟ ଧରି ଫୋନ୍ ବ୍ୟବହାର କରୁଛନ୍ତି ଓ ଫୋନ୍ରେ ଚାର୍ଜ ସମସ୍ୟା ରହୁଛି ଆଉ ଏଥିପାଇଁ ଆପଣ ସାର୍ବଜନିକ ସ୍ଥାନରେ ଚାର୍ଜିଂ ପଏଣ୍ଟ ଖୋଜୁଛନ୍ତି, ତାହେଲେ ଏବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଦେଶର ପ୍ରଥମ smartphone power bank retail service ବା ସ୍ପାଇକି ଲଞ୍ଚ ହୋଇଛି, ଯାହା ସାରା ଦେଶରେ 11ଟି ସହରରେ 8000 ସ୍ଥାନରେ ଏହାର ନେଟୱାର୍କ ରହିଛି। ବର୍ତ୍ତମାନ କମ୍ପାନୀ ଆଉଟଲେଟ୍ ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ ଏନସିଆର, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା ଏବଂ କୋଏମ୍ବାଟୁର, ଚଣ୍ଡିଗଡ଼, ଲକ୍ଷ୍ନୌ, ଜୟପୁର ଓ ପୁଣେରେ ରହିଛି। ଆପଣ ଚାହିଁଲେ ଯେକୌଣସି ଏକ ଆଉଟଲେଟ୍ରୁ ପାୱାର ବ୍ୟାଙ୍କ ଭଡ଼ା ବା ରେଣ୍ଟ ନେଇ ଫୋନ୍ ଚାର୍ଜ କରି ସାରିବା ପରେ ଏହାକୁ ମଧ୍ୟ ଅନ୍ୟ ଏକ ଆଉଟଲେଟ୍ରେ ଫେରାଇ ପାରିବେ। ନମ୍ବର 9, ଦୋଳି ମୀନାବଜାର ଖୋଲିବାକୁ ଅନୁମତି ମିଳୁ। ଦୋଳି ମୀନାବଜାର ଖୋଲିବାକୁ ଅନୁମତି ଦିଆଯାଉ, ନଚେତ୍ ବିଧାନସଭା ସମ୍ମୁଖରେ ଲାଗିବ ଦୋଳି। ଏଭଳି ଚେତାବନୀ ଶୁଣାଇଛନ୍ତି ରାଜ୍ୟ ଦୋଳି ଓ ମୀନାବଜାର ସଂଘ। କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଏପରିକି 2000 ଲୋକରେ ଅପେରା କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା ସମିତି ମଧ୍ୟ ହେଉଛି। ଏଥିରେ ଅନେକ ସଂଖ୍ୟାରେ ଲୋକେ ଯୋଗ ମଧ୍ୟ ଦେଉଛନ୍ତି। ବଡ଼ ବଡ଼ ମଲ୍, ସିନେମା ହଲ୍ ମଧ୍ୟ ଖୋଲାଯାଇଛି। ତଥାପି କାହିଁକି ଦୋଳି, ମୀନା ବଜାର ଓ ଯାତ୍ରାରେ ବସୁଥିବା ଛୋଟ ବଜାର ଖୋଲିବାକୁ ଦିଆଯାଉ ନାହିଁ? ହଜାର ହଜାର ପରିବାରଙ୍କ ପେଟ ଏଥିରୁ ପୋଷଣ ହେଉଥିବା ବେଳେ ଏବେ ଘରେ କିପରି ଚଳାଇବ, ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିବା ସଂଘ ଅଭିଯୋଗ କରିଛି। ନମ୍ବର 10, ମାଓ ସଂଗଠନର ଆଇଇଡି ଏକ୍ସପର୍ଟ ସୁନୀଲର ମୃତ୍ୟୁ। ନିଜ ଜାଲରେ ନିଜେ ଫସିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ନିକଟ ବେଚାପାଲାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ବିସ୍ଫୋରଣରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ମୃତ ମାଓବାଦୀ ହେଲା ସୁନୀଲ ପଦମ। ସେ ଭୈରମଗଡ଼ ଏରିଆ କମିଟି ମାଓ ସଂଗଠନର ଆଇଇଡି ଏକ୍ସପର୍ଟ ଥିଲା। ନମ୍ବର 11, ନନ୍ଦୀ ଗ୍ରାମରେ ମମତାଙ୍କ ଉପରେ ହୋଇଥିବା ଆକ୍ରମଣର କୌଣସି ପ୍ରମାଣ ନାହିଁ। ଦିଦିଙ୍କ ଉପରେ ହୋଇନି ଆକ୍ରମଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡ଼ରେ ଆଘାତ ଲାଗିବା ଘଟଣାର ଚିତ୍ର ସ୍ପଷ୍ଟ ହୋଇଯାଇଛି। ଅନେକ ଆରୋପ ପ୍ରତ୍ୟାରୋପ ପରେ ନିର୍ବାଚନ କମିଶନ ଏହି ଘଟଣାକୁ ଖାରଜ କରିଛନ୍ତି। ଭିନ୍ନ ଭିନ୍ନ ରିପୋର୍ଟ ଆଧାରରେ ମମତାଙ୍କ ଉପରେ କୌଣସି ଆକ୍ରମଣ ହୋଇନଥିବା ନିର୍ବାଚନ କମିଶନ କହିଛନ୍ତି। କାରଣ ଏହି ଘଟଣାରେ କୌଣସି ପ୍ରମାଣ ନାହିଁ। ଅର୍ଥାତ୍ ମମତାଙ୍କ ଗୋଡ଼ରେ ଆଘାତ ଲାଗିବା ଆକ୍ରମଣ ନୁହେଁ, ଏକ ଦୁର୍ଘଟଣା ଥିଲା। ସେପଟେ ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ପରେ ମମତା ବାନାର୍ଜୀ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଆମ ସହ ସାହସର ସହିତ ଲଢ଼େଇ ଜାରି ରଖିବୁ। ନମ୍ବର 12, ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଅଚଳ ହୋଇଯିବ। ଆସନ୍ତା ଏପ୍ରିଲ 1ରୁ ଆଠଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ଦେନା bank, corporation bank, Vijay bank, Andhra bank, oriental bank of commerce, syndicate bank, united bank ଓ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଆଇଏଫ୍ଏସସି ଏବଂ ଏମ୍ଆଇସିଆର୍ କୋଡ୍ ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ତେବେ ଏସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍, ନୂଆ ଆଇଏଫ୍ଏସସି କୋଡ୍ ଏବଂ ଏମ୍ଆଇସିଆର୍ କୋଡ୍ ପାଇଁ କୌଣସି ମିଶ୍ରଣ ହୋଇଥିବା ବୃହତ ବ୍ୟାଙ୍କ ସହ ଯୋଗାଯୋଗ କରିପାରିବେ। ଏହା ସହିତ ଗ୍ରାହକମାନେ ଏହି ବ୍ୟାଙ୍କକୁ ନ ଯାଇ ନିଜର ଫୋନ୍ ନମ୍ବର, ଠିକଣା, ନୋମିନି ମଧ୍ୟ ବଦଳାଇ ପାରିବେ। ନମ୍ବର 13, ଆଜି ଓ କାଲି ବନ୍ଦ ରହିବ ବ୍ୟାଙ୍କ, ପ୍ରଭାବିତ ହେବ ସେବା। ଗତ ଶନିବାର ଓ ରବିବାର ବନ୍ଦ ଥିବା ବ୍ୟାଙ୍କଗୁଡ଼ିକ ଆଜି ଓ କାଲି ମଧ୍ୟ ବନ୍ଦ ରହିବ। ଫଳରେ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବା ଫଳରେ ଦେଶରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ବ୍ୟାଙ୍କ ମିଶ୍ରଣ ଏବଂ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ବ୍ୟାଙ୍କ ୟୁନିୟନଗୁଡ଼ିକ ଧର୍ମଘଟ ଡାକରା ଦେଇଥିବାରୁ ମାର୍ଚ୍ଚ 15 ଓ 16ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। United forum of bank unions ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ୟୁଏଫ୍ବିୟୁ ପକ୍ଷରୁ କୁହାଯାଇଛି, ଏହି ଧର୍ମଘଟରେ ପ୍ରାୟ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଅଂଶଗ୍ରହଣ କରିବେ। ଗତ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଯୋଜନା ଅଧୀନରେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରିବାକୁ ଘୋଷଣା କରିଥିଲେ। ନମ୍ବର 14, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 43 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,38,192 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,35,569 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଏବେ ବି ରାଜ୍ୟରେ 652 ଜଣ କରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ନମ୍ବର 15, ରୁଷିଆକୁ ଟପିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର ବିଶ୍ୱରେ ଚତୁର୍ଥ ବୃହତ୍ତମ ମୁଦ୍ରା ଭଣ୍ଡାରରେ ପରିଣତ ହୋଇଛି। ଏହା ସହିତ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ରୁଷିଆକୁ ଟପିଯାଇଛି। ତେବେ ନିଜ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ସତ୍ତ୍ୱେ ଭାରତ ଏଭଳି ସଫଳତା ପାଇପାରିଛି। ଏହାର କାରଣ ହେଉଛି ରୁଷିଆର ବିଦେଶୀ ମୁଦ୍ରା ଭଣ୍ଡାରରେ ଦ୍ରୁତ ଅବନତି। ମାର୍ଚ୍ଚ 5ରେ ସମାପ୍ତ ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 4.3 ବିଲିୟନ ଡଲାର ହ୍ରାସ ପାଇ 580.3 ବିଲିୟନ ଡଲାରରେ ପହଞ୍ଚିଛି। ଏହି ସମୟରେ ରୁଷିଆର ବିଦେଶୀ ମୁଦ୍ରା ଭଣ୍ଡାରର ଆକାର 580.1 ବିଲିୟନ ଡଲାର ଥିଲା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଗଚ୍ଛିତ ଥିବା ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟରୁ ଚୀନ ବିଦେଶୀ ମୁଦ୍ରା ଭଣ୍ଡାର ପରିମାଣ ସର୍ବାଧିକ ଥିବାବେଳେ ତା ତଳକୁ ରହିଛି ଜାପାନ ଓ ସୁଇଜରଲ୍ୟାଣ୍ଡ।